ନମସ୍କାର, ଜୟ ଜଗନ୍ନାଥ। କିଛି ଲୋକ ପ୍ରଶ୍ନ କରନ୍ତି କି ଭଗବାନଙ୍କୁ ଭକ୍ତି କଲେ ମଧ୍ୟ କ'ଣ ପାଇଁ ଦୁଃଖ ମିଳୁଛି ଓ ଧର୍ମ ବିରୁଦ୍ଧ ଆଚରଣ କରୁଥିବା ବ୍ୟକ୍ତି କେମିତି ସୁଖ ସୁବିଧା ଲାଭ କରୁଛି? ମହାପ୍ରଭୁଙ୍କ ଆଜିର କଥା ପ୍ରାରବ୍ଧ କର୍ମଫଳ ଉପରେ ଆଧାରିତ। ଜଣେ ଭକ୍ତ ମହାପ୍ରଭୁଙ୍କ ନାମ ଜପରେ ନିଜ ସମୟ ଅତିବାହିତ କରୁଥିଲେ। ଶେଷରେ ବୟସ ବଢ଼ିବା ସଙ୍ଗେ ସଙ୍ଗେ ରୋଗାକ୍ରାନ୍ତ ହୋଇ ବିଛଣା ଧରିନେଲେ। ଶୌଚ ସ୍ନାନ ଆଦି ସମୟରେ ସେ ନିଜର ସନ୍ତାନମାନଙ୍କୁ ଡାକୁଥିଲେ। ଧୀରେ ଧୀରେ ସନ୍ତାନମାନେ ମଧ୍ୟ ପରସ୍ପର ଆଳ କରି ଆସିବା ବନ୍ଦ କରିଦେଲେ। ବେଳେବେଳେ ତାଙ୍କୁ ସେଇ ଅପରିଷ୍କାର ବିଛଣାରେ ରାତି କଟାଇବାକୁ ପଡୁଥିଲା। ଦିନେ ରାତିରେ ଏକ ଆଶ୍ଚର୍ଯ୍ୟ ଘଟଣା ଘଟିଲା। ସେ ଆକୁଳ କଣ୍ଠରେ ପୁଅ ନାମ ଧରି ଡାକ ଛାଡ଼ିଲେ। ସଙ୍ଗେ ସଙ୍ଗେ ଜଣେ ବାଳକ କୋମଳ ହାତରେ ତାଙ୍କୁ ଧରି ନେଇ ନିବୃତ୍ତ କରାଇ ବିଛଣା ପରିଷ୍କାର କରି ଶୋଇ ପକାଇଲେ। ଧୀରେ ଧୀରେ ଏହି କ୍ରିୟା ନୀତିଦିନିଆ ହୋଇଗଲା। ବ୍ୟକ୍ତି ଜଣକୁ ସନ୍ଦେହ ହେଲା, ଆଗେ ତ ଡାକ ଛାଡ଼ିଲେ ସମସ୍ତ ଘର ଲୋକ ନ ଶୁଣିବା ପରି ଛଳନା କରୁଥିଲେ, କିନ୍ତୁ ଇଏ କିଏ ଡାକିଲା ମାତ୍ରେ ହାଜର? ଏହା ଭାବି ପିଲାଟିର କୋମଳ ହାତକୁ ଧରି ପରିଚୟ ପଚାରିଲେ। ତତ୍କ୍ଷଣାତ୍ ଏକ ଅଲୌକିକ ଆଭା ଅନ୍ଧକାର ଗୃହରେ ପ୍ରତିଫଳିତ ହେଲା। ସମ୍ମୁଖରେ ବାଳକ ରୂପୀ ଭଗବାନ କୃଷ୍ଣ ବଂଶୀଧରି ଦଣ୍ଡାୟମାନ। ବ୍ୟକ୍ତିଙ୍କୁ ଚିହ୍ନିବାରେ ବିଳମ୍ବ ହେଲା ନାହିଁ। ଚକ୍ଷୁରୁ ଧାର ଧାର ଲୋତକ ବହି ଯାଉଥାଏ। ହୃଦୟ କଣ୍ଠରେ ସେ କହିଲେ, ମୁଁ କେତେ ବଡ଼ ପାପୀ, ମୋର ନିବୃତ୍ତି ଆପଣଙ୍କ ଦ୍ୱାରା କରାଇଲି। ହେ ପ୍ରଭୁ, ଯଦି ଆପଣ ମୋ ଉପରେ ଏତେ ପ୍ରସନ୍ନ, ମୋତେ ମୁକ୍ତି କାହିଁକି ଦେଉନାହାନ୍ତି? ବ୍ୟକ୍ତି ପ୍ରଶ୍ନ କଲେ, କ'ଣ ମୋର ପ୍ରାରବ୍ଧ ଆପଣଙ୍କ କରୁଣାଠାରୁ ଉପରେ? କ'ଣ ଆପଣଙ୍କ କୃପା ମୋ ପ୍ରାରବ୍ଧକୁ ଶେଷ କରିପାରିବନି? ପ୍ରଭୁ ଉତ୍ତର ଦେଲେ, ମୋ କୃପା ସର୍ବୋପରି। ଅବଶ୍ୟ ମୁଁ ପ୍ରାରବ୍ଧ କାଟିପାରିବି ତୁମର ଏଇ ଜନ୍ମର, କିନ୍ତୁ ପୁଣି ତୁମକୁ ଏହି ପ୍ରାରବ୍ଧ ଭୋଗିବାକୁ ପୁନର୍ଜନ୍ମ ନେବାକୁ ପଡ଼ିବ। ଏହା ହିଁ କର୍ମର ନିୟମ। ଏହି କାରଣରୁ ପୁନରପି ଜନ୍ମ ପୁନରପି ମରଣ ହୋଇଥାଏ। ଯେହେତୁ ତୁମେ ମୋର ପରମ ଭକ୍ତ, ତୁମର ଏହି ପ୍ରାରବ୍ଧ ମୁଁ ସ୍ୱୟଂ ନିଜ ହାତରେ କଟାଇ ତୁମକୁ ଜନ୍ମ ମୃତ୍ୟୁର ବନ୍ଧନରୁ ମୁକ୍ତି ଦେବାକୁ ଚାହେଁ। ପ୍ରାରବ୍ଧ ତିନି ପ୍ରକାର। ପ୍ରଥମ ଧୀର, ଦ୍ୱିତୀୟ ତୀବ୍ର, ତୃତୀୟ ତୀବ୍ରତମ। ଧୀର ପ୍ରାରବ୍ଧ କେବଳ ନାମ ଜପିଲେ ଏହା କଟିଯାଏ। ନାମର ମହିମା ଏତେ ପ୍ରବଳ ଯେ ଖାଲି ରାମ ନାମ ଜପ କରି ଦସ୍ୟୁ ରତ୍ନାକର ଆଦିକବି ବାଲ୍ମୀକିରେ ପରିଣତ ହେଲେ। ଦ୍ୱିତୀୟ ହେଉଛି ତୀବ୍ର। ଶ୍ରଦ୍ଧା ବିଶ୍ୱାସ ସହ ସତ୍ସଙ୍ଗ କଲେ ଏହା କଟିଯାଏ। ଭାଗବତରେ ଅଛି, ଧୁନ୍ଧୁକାରୀ ଏକ ଦୁଷ୍ଟ ଓ ମହାପାପୀ ଥିଲା। ମୃତ୍ୟୁ ପରେ ମଧ୍ୟ ପ୍ରେତଯୋନିରୁ ଉଦ୍ଧାର ପାଉନଥିଲା। ସେ ଅଦୃଶ୍ୟ ଭାବେ ସତ୍ସଙ୍ଗ ମାଧ୍ୟମରେ ବସି ପ୍ରକାଣ୍ଡ ବିଦ୍ୱାନ ଗୋକର୍ଣ୍ଣଙ୍କ ଠାରୁ ଭାଗବତ ଶୁଣି ସଦ୍ଗତି ପ୍ରାପ୍ତ କଲା। ତୃତୀୟ ହେଉଛି ତୀବ୍ରତମ। ଏହା ପ୍ରବଳରୁ ଅତି ପ୍ରବଳ। ଏହା ନିଶ୍ଚିନ୍ତ ଭାବରେ ଭୋଗ କରିବା ଲାଗି ପଡ଼େ। ସେଥିପାଇଁ ସଂସ୍କୃତ ଭାଗବତରେ ଅଛି, ଅବଶ୍ୟମେବଂ ଭୋକ୍ତବ୍ୟಂ କୃତଂ କର୍ମ ଶୁଭାଶୁଭಂ ନ କ୍ଷୟତେ ପୂର୍ବକର୍ମ କୋଟିକଳ୍ପେ ଶତେ ରବିଃ। ପୂର୍ବକୃତ କର୍ମ ଶୁଭ ହେଉ ବା ଅଶୁଭ, ଏଇ ଜନ୍ମ ହେଉ ବା ପରଜନ୍ମ, ଏଥିରୁ ତିଳେ ମାତ୍ର ଊଣା ହେବ ନାହିଁ, ଅବଶ୍ୟ ଭୋଗିବାକୁ ପଡ଼ିବ। କିନ୍ତୁ ଶ୍ରଦ୍ଧାପୂର୍ବକ ମହାପ୍ରଭୁଙ୍କ ଶରଣାଗତ ହେଲେ ମହାପ୍ରଭୁ ସ୍ୱୟଂ ସାଙ୍ଗରେ ରହି ଏହାର ତୀବ୍ରତାରେ ଉପଶମ ଆଣନ୍ତି। ଆଜିର କଥାକୁ ଏଇଠି ବିରାମ ଦେଉଛି, ଏହି ପ୍ରତିଶ୍ରୁତି ସହିତ କି ମୁଁ ପୁଣି ଫେରିବି ମହାପ୍ରଭୁ ଜଗନ୍ନାଥଙ୍କ ଆଉ କିଛି କଥାବସ୍ତୁକୁ ନେଇ। ନମସ୍କାର, ଜୟ ଜଗନ୍ନାଥ।